ସିଏମ୍ଓ ଅଫିସ୍ ନାଁରେ ଠକେଇ। ସିଏମ୍ଓ ଅଫିସ୍ ନାଁରେ ଫୋନ୍ କରି ଇଞ୍ଜିନିୟରଙ୍କ ଠାରୁ ଠକେଇ ହୋଇଥିବା ଅଭିଯୋଗ। ଅନୁଗୁଳର ଜଣେ ଇଞ୍ଜିନିୟରଙ୍କ ଠାରୁ 2 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏୟାରପୋର୍ଟ ଥାନାରେ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତାପ କୁମାର ହରିପାଲ ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାମ କରୁଛନ୍ତି। ପ୍ରାୟ ମାସେ ତଳେ ଜାନକୀବଲ୍ଲଭ ମହାପାତ୍ର ନାମକ ଜଣେ ବ୍ୟକ୍ତି ତାଙ୍କୁ କଲ୍ କରିଥିଲା। ନିଜକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି ପରିଚୟ ଦେବା ସହିତ ମାଲକାନଗିରି ବଦଳି କରିଦେବ ବୋଲି ଧମକ ଦେଇଥିଲା। ବଦଳି ରୋକିବାକୁ ହେଲେ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲା ସେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଥିବାରୁ ପ୍ରତାପ ଭୟରେ ଆଉ କୌଣସି ଉପାୟ ନ ପାଇ ତା କଥାରେ ରାଜି ହୋଇଥିଲେ। ଜାନକୀ କହିବା ମୁତାବକ ପ୍ରତାପ ତାର ଭୀମଟାଙ୍ଗୀ ସ୍ଥିତ ଘରକୁ ଆସି 2 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଏହାପରେ ମଧ୍ୟ ଜାନକୀ ପୁଣି ଥରେ ଫୋନ୍ କରି ଆହୁରି 5 ଲକ୍ଷ ଟଙ୍କା ମାଗିଥିଲା। ପ୍ରତାପ ଅରାଜି ହେବାରୁ ଜାନକୀ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଶେଷରେ ପ୍ରତାପ କୌଣସି ଉପାୟ ନ ପାଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ ମଧୁ, ଇଏ ଗୋଟେ ଅଡ଼ୁଆ ସୂତା ଭିତରେ ବର୍ତ୍ତମାନ ପଡ଼ିଛି ପୋଲିସ।
ଓକେ।
କିଛି ସମୟ ପୂର୍ବରୁ ଆମେ ଏୟାରଫିଲ୍ଡ ଥାନା ପୋଲିସ ସହିତ ଯୋଗାଯୋଗ କରିଥିଲୁ। ଏୟାରଫିଲ୍ଡ ଥାନା କହୁଛି ଗତ 2 ଦିନ 3 ଦିନ ପୂର୍ବରୁ ଯିଏ ରହିଛନ୍ତି ଜାନକୀ ବଲ୍ଲଭ ମହାପାତ୍ର, ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଦେଇଛନ୍ତି।
ହୁଁ ହୁଁ ଓକେ।
କିନ୍ତୁ କୌଣସି ପ୍ରକାର ଗିରଫ ବାବଦରେ କୌଣସି ମିଡ଼ିଆକୁ ସୂଚନା ଦିଆଯାଇ ନାହିଁ। ଏଥିରେ ମଧ୍ୟ ରହସ୍ୟ ରହୁଛି। ଏୟାରଫିଲ୍ଡ ଥାନା ବିରୁଦ୍ଧରେ ରହସ୍ୟ ରହୁଛି ଯେ ଗୋଟେ ଖବର ପାଇବା ପରେ ସେ କିଭଳି ଗୋଟେ ଏତେ ବଡ଼ ଖବର ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଯାଉଛି ବୋଲି ସେ ଲୋକ କହୁଛି, ଏବଂ ସେ ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କହିକି 2 ଲକ୍ଷ ଟଙ୍କା ତା ଘରେ ମଧ୍ୟ ଦେଉଛି।
ହୁଁ ହୁଁ
ଯିଏ ଲୋକ 2 ଲକ୍ଷ ଟଙ୍କା ଦେଉଛି ତାର ନିଶ୍ଚିତ ଭାବରେ କୌଣସି ପ୍ରକାର ଗଲତି ରହିଛି, ଗର୍ହିତ କାର୍ଯ୍ୟ ରହିଛି।
ହୁଁ ହୁଁ
ଇଏ ଯେ ରହିଛନ୍ତି ହରିପାଲ, ସେ ସୁପରିଟେଣ୍ଡିଂ ଇଞ୍ଜିନିୟର, ଇଏ କାହିଁକି ତାଙ୍କୁ 2 ଲକ୍ଷ ଟଙ୍କା ଦେଉଥିଲେ? ଯିଏ ପୂର୍ତ୍ତ ବିଭାଗର ଚାକିରି, ତାକୁ କ'ଣ ଅନୁଗୁଳରେ ଏତେ ରସ ମିଳୁଛି ଯେ ସେ ସେଠା ପୋଷ୍ଟକୁ ଛାଡ଼ିବା ପାଇଁ ଇଚ୍ଛୁକ ନୁହନ୍ତି? ଚାକିରି କରିଛନ୍ତି, ରାଜ୍ୟର ଯେକୌଣସି ଜାଗାକୁ ବଦଳି ହେବ, ସେ ସେଠିକି ଯିବେ, ଅସୁବିଧା କ'ଣ ଅଛି?
ହୁଁ ହୁଁ
ଯିଏ ଦେଲା ଟଙ୍କା ତାକୁ ପ୍ରଥମେ ବାନ୍ଧିବା କଥା, କାରଣ ଉତ୍କୋଚ ନେବାଟା ଯେତିକି ଗୁରୁତର ଅପରାଧ, ଉତ୍କୋଚ ଦେବାଟା ତାଠାରୁ ଆହୁରି ଗୁରୁତର ଅପରାଧ।
ବିଲକୁଲ।
ତେଣୁ ଯିଏ ଦେଇଛି, ଉତ୍କୋଚ ଦେଇଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। ଆମେ ମଧ୍ୟ ପଚାରୁଥିଲୁ, ଭିଜିଲାନ୍ସ ମଧ୍ୟ ତାଙ୍କ ପଛରେ କିଛି ଦିନ ହେଲା ସ୍କାନରରେ ରଖିଛି ବୋଲି ଯାହା ସୂଚନା ମିଳିଛି। ଭିଜିଲାନ୍ସ ସ୍କାନରରେ ହରିପାଲ ବର୍ତ୍ତମାନ ଅଛନ୍ତି। କାହିଁକି ସେ 2 ଲକ୍ଷ ଟଙ୍କା ଦେଇଥିଲେ ଏବଂ 2 ଲକ୍ଷ ଟଙ୍କା ଦେବା ପରେ ଏୟାରଫିଲ୍ଡ ଥାନା ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିଛି, କାହିଁକି ପ୍ରତ୍ୟେକ କୌଣସି ଜାଗାରେ ଯଦି କିଏ ଗୋଟେ ଡିଆସିଲି ଚୋରି କରୁଛି ତାର ଫଟୋ ପଡ଼ୁଛି ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଯେଉଁ ପୋଲିସ ପକ୍ଷରୁ ଯେଉଁ ରହିଛି ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ତା ଦେହରେ ପଡ଼ୁଛି।
ହୁଁ ହୁଁ ହୁଁ
ଏତେ ବଡ଼ ଘଟଣା ହେଲା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫୋନ୍ କରି 2 ଲକ୍ଷ ଟଙ୍କା ଜଣେ ନେଇଗଲା, ସାଙ୍ଗେ ସାଙ୍ଗେ ତାକୁ ଏୟାରଫିଲ୍ଡ ଥାନା ଗିରଫ କଲା। ୟା ଭିତରେ କ'ଣ ରହସ୍ୟ ରହୁଛି? ଏୟାରଫିଲ୍ଡ ଥାନାର କ'ଣ ଭେଜ୍ ଇଣ୍ଟରେଷ୍ଟ ରହିଛି ଯାହାଫଳରେ ସେ ଏ ବିଷୟରେ କୌଣସି ପ୍ରକାର ମିଡ଼ିଆକୁ ସୂଚନା ଦେଲେ ନାହିଁ କି କୌଣସି ଫଟୋ ମିଡ଼ିଆରେ ଛାଡ଼ିଲେ ନାହିଁ? ଆମେ ଯେତେବେଳେ ଆଜି ପଚାରିଲୁ ଏୟାରଫିଲ୍ଡ ଥାନା ଆଇଆଇସି କି, ସେ କହିଲେ ଯେ ଏଇଟା ଭୁଲି ଯାଇଛି ମୁଁ, ଆଉ ତାକୁ ଗିରଫ ହେଇଛି, ଗିରଫ କରି ଆମେ କୋର୍ଟ ଚାଲାଣ କରିଦେଇଛୁ।
ହୁଁ
ତେଣୁ ୟା ପଛରେ ଗୋଟେ କିଛି ଏଭଳି ଗୁରୁତର ଘଟଣା ରହିଛି ଯାହାକୁ ପୋଲିସ ଲୁଚେଇବାକୁ ଚେଷ୍ଟା କରୁଛି। ଆଉ ଯଦି ସେ ଆରେଷ୍ଟ କଲା, ତାହେଲେ ଉଭୟ ପକ୍ଷର ମାମଲା କଲା କି ଯେ ଯିଏ ଉତ୍କୋଚ ନେଇଛି ଯେତିକି ଦୋଷୀ, ଯିଏ ଉତ୍କୋଚ ଦେଇଛି ତାଠାରୁ ସେ ବଡ଼ ଦୋଷୀ।
ହୁଁ
2 ଲକ୍ଷ ଟଙ୍କା ସେ ଆଣିଲେ କେଉଁଠୁ? ନିଜ ଦରମାରୁ ଦେଲେ ନା ଯେଉଁ କଣ୍ଟ୍ରାକ୍ଟ ଠିକାଦାରମାନଙ୍କଠୁ ମାଗିକି ସେ ଟଙ୍କାକୁ ଦେଲେ? ତାକୁ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି।
ହୁଁ
ତାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ? ସେ କେତେ ଦରମା ପାଉଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, ତାର ହିସାବ ନିକାଶ ମଧ୍ୟ ଭିଜିଲାନ୍ସ ଦ୍ୱାରା କରାଯିବାର ଆବଶ୍ୟକତା ରହିଛି। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ଭିଜିଲାନ୍ସ ଦାୟିତ୍ୱ ନେବା ଦରକାର ଏବଂ ତାଙ୍କର ସମ୍ପତ୍ତି ବାବଦରେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। କାହିଁକି ସେ ମାଲକାନଗିରି ଯଦି କହିଲେ ଏ ବିଷୟରେ ଖୋଲତାଡ଼ ନ କରି ସେ କାହିଁକି 2 ଲକ୍ଷ ଟଙ୍କା ଦେଇଦେଲେ? କ'ଣ ଯିଏ ଗୋଟେ ଲେମ୍ୟାନ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫୋନ୍ କରୁଛି କହିକି ଯାହାକୁ ଫୋନ୍ କରିବ ସିଏ ତାକୁ ଟଙ୍କା ଦେଇଦେବ କି?
ବିଲକୁଲ ବିଲକୁଲ। ହୁଁ ହୁଁ।
ଏବେ ଏ କଥା କେବେ ସମ୍ଭବପର ନୁହଁ। ତେଣୁ ସେ ବିଷୟରେ ରୀତିମତ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ଏ ଲୋକ।
କିଏ, ୟାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କାହା ସହିତ ସମ୍ପର୍କ ରହିଛି? ଯଦି ଆଜି ସିଏ କଲେ, କାଲି ଆଉ କିଏ ମଧ୍ୟ ସେ ଲୋକ ସହିତ ସମ୍ପର୍କ ରଖିକି ଫୋନ୍ କରିପାରେ। ତେଣୁ ଏ ଯେଉଁ ଜାନକୀ ବଲ୍ଲଭ ମହାପାତ୍ର ଗିରଫ ହେଇଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କେଉଁ ଅଫିସରଙ୍କ ସହିତ ସଲାସୁତୁରା ରହିଛି, ଯାହା ଫଳରେ ଯାହା ବଳରେ ସେ ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ଫୋନ୍ କରିବାକୁ ସାହସ କଲେ ଏବଂ ତାଙ୍କଠୁ 2 ଲକ୍ଷ ଟଙ୍କା ବି ନେଲେ, ନେଇଯାଇଛନ୍ତି 2 ଲକ୍ଷ ଟଙ୍କା।
ଲିଙ୍କ ଅଛି କି?
ଏ 2 ଲକ୍ଷ ଟଙ୍କା ଆଣିଲେ।
ନିହାତି ଭାବରେ 2 ଲକ୍ଷ ନେଇଛନ୍ତି, ତାପରେ ବି ଆଉ 5 ଲକ୍ଷ ମାଗୁଥିଲେ, ଯେଉଁ ଯାହାକୁ ଆଧାର କରି ଅଭିଯୋଗ ଆସିଛି। କିନ୍ତୁ କାହିଁକି ସେ 2 ଲକ୍ଷ ଦେଲେ, ଇଏ ବାବଦରେ ମଧ୍ୟ ପୋଲିସର ଖୋଲତାଡ଼ ହେବାର ଆବଶ୍ୟକତା ରହୁଛି। ଟ୍ରାନ୍ସଫରର ଭୟ ତାଙ୍କୁ କାହିଁକି, ଇଏ ବାବଦରେ ମଧ୍ୟ ପୋଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହୁଛି, ଯେତେବେଳେ ତାଙ୍କ ବିରୋଧରେ ଭିଜିଲାନ୍ସ ସ୍କାନର ମଧ୍ୟ ସେ ରହିଥିଲେ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।